Reporters Today, Odisha's fastest growing web news channel.
ଆଜି 24ତମ ବ୍ୟାଚ୍ରେ ନୂତନ ଭାବେ ନିଯୁକ୍ତି ପାଇଥିବା କନେଷ୍ଟବଳମାନଙ୍କ ପାଇଁ ପାସିଂ ଆଉଟ୍ ପ୍ୟାରେଡ୍ ଭୁବନେଶ୍ୱର ସ୍ଥିତ ଅର୍ବାନ ପୋଲିସ ଏବଂ ଟ୍ରାଫିକ୍ ଇନଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ବିଜୟ କୁମାର ଶର୍ମା ଯୋଗଦେଇ କହିଥିଲେ, ରାଜ୍ୟ ପୋଲିସରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା ରହିଛି। ପୋଲିସରେ କାମ କରୁଥିବା ପୁରୁଷଙ୍କ ତୁଳନାରେ ମହିଳାମାନେ କିଛି କମ୍ ନୁହନ୍ତି। ନୂତନ ଭାବେ କନେଷ୍ଟବଳ ପାଇଥିବା ସମସ୍ତ ମହିଳାଙ୍କୁ ଡିଜି ଶୁଭେଚ୍ଛା ଜଣାଇବା ସହ ନିଜ କାର୍ଯ୍ୟରେ ସ୍ୱଚ୍ଛତା ଆଣିବାକୁ ପରାମର୍ଶ ଦେଇଥିଲେ।
ପୋଲିସରେ 33% ରିଜର୍ଭେସନ୍ ୱିମେନ୍ମାନଙ୍କ ପାଇଁ ଅଛି ଏବଂ ଆମେ ବିଗତ 30-40 ବର୍ଷରେ ଦେଖିଛୁ ଯେ ଆମ ମହିଳା ପୋଲିସମାନେ ପୁରୁଷ ପୋଲିସଙ୍କ ସମକକ୍ଷ ହୋଇ ଏବଂ ଖୁବ୍ ଉନ୍ନତ ଧରଣର ସେବା ଯୋଗାଇ ଆସୁଛନ୍ତି। ଆଜି ଯେଉଁ ସେମାନେ ପ୍ରଶିକ୍ଷଣ ନେଇଛନ୍ତି ଏବଂ ଯେଉଁ ପ୍ରକାର ପରେଡ଼ ଉତ୍ସବ ଏଥିରେ ପ୍ରଦର୍ଶିତ କରିଛନ୍ତି, ଏଇଠୁ ଜଣାପଡ଼ୁଛି ଯେ ତାଙ୍କର ପ୍ରଶିକ୍ଷଣ ଖୁବ୍ ଭଲ ଭାବରେ ହୋଇଛି। ସେମାନେ ଫେରିକି ଗଲେ ଜିଲ୍ଲାରେ ନିଶ୍ଚିତ ଭାବରେ ପୁଲିସର ଗୁରୁ ଦାୟିତ୍ୱ ନିର୍ବାହ କରିବେ। ସବୁ ପ୍ରକାର ପୁଲିସ ସମ୍ବନ୍ଧିତ କାମକୁ ପୁରୁଷ କର୍ମଚାରୀମାନଙ୍କ ସହିତ ମିଶି ସମକକ୍ଷ ହିସାବରେ ସମ୍ପାଦିତ କରିବେ ବୋଲି ମୁଁ ଆଶାବାଦୀ।
ଏହି ବ୍ୟାଚ୍ରେ 21ଟି ଜିଲ୍ଲାରୁ ୨୬୬ ଜଣ ମହିଳା କନେଷ୍ଟବଳ 6 ମାସର ଟ୍ରେନିଂ ସାରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଏହି ମହିଳା କନେଷ୍ଟବଳମାନେ 10ଟି ପ୍ଲାଟୁନରେ ବିଭକ୍ତ ହୋଇ ପାସିଂ ଆଉଟ୍ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।